ନମସ୍କାର। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଶାର ପବିତ୍ର ଉତ୍କଳୀୟ ନବବର୍ଷ। ଏହି ଦିନଟିକୁ ଓଡ଼ିଶାରେ ପଣା ସଂକ୍ରାନ୍ତି ଭାବରେ ମଧ୍ୟ ପାଳନ କରାଯାଏ। ଗଞ୍ଜାମ ତଥା ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଏହାକୁ ମେରୁ ସଂକ୍ରାନ୍ତି ଭାବରେ ମଧ୍ୟ ପାଳନ କରାଯାଏ। ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତିକୁ ଏକ ପର୍ବ ଭାବରେ ପାଳନ କରାଯାଏ। ରାଜ୍ୟବ୍ୟାପୀ ଅନେକ ଅନୁଷ୍ଠାନ ଏହି ଦିନଟିକୁ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରିଥାନ୍ତି। ବିଶେଷତଃ ଏହି ଦିନଟିକୁ ପଣା ସଂକ୍ରାନ୍ତି ଭାବରେ ଆମେ ପାଳନ କରିଥାଉ। ଆସନ୍ତୁ ଆମେ ଜାଣିବା ଆଜି ପଣା କେମିତି ତିଆରି କରିବା। ପଣା ସଂକ୍ରାନ୍ତି ପାଇଁ ଆବଶ୍ୟକୀୟ ସମସ୍ତ ସାମଗ୍ରୀ ଆମେ ଏକତ୍ରିତ କରିଦେବା। ସାଧାରଣତଃ ଏହି ଉତ୍ସବ ଗ୍ରୀଷ୍ମ ଦିନରେ ପାଳନ ହେଉଥିବା ଯୋଗୁଁ ଏହି ଦିନରେ ମିଳୁଥିବା ଫଳ ଯଥା ଆମ୍ବ, ନଡ଼ିଆ, କଦଳୀ ଇତ୍ୟାଦି ବ୍ୟବହାର କରି ଆମେ ପଣା ପ୍ରସ୍ତୁତ କରିପାରିବା। ପଣା ପ୍ରସ୍ତୁତ କରିବା ପ୍ରଣାଳୀ ଭାରି ସହଜ ଏବଂ ଏହା ଓଡ଼ିଶାର ପ୍ରାୟତଃ ପ୍ରତ୍ୟେକ ଘରେ ଆଜିର ଦିନରେ ନିଶ୍ଚୟ ତିଆରି ହୋଇଥାଏ।
ପଣାକୁ ସୁସ୍ୱାଦୁକର କରିବା ପାଇଁ ଏଥିରେ ଆମ୍ବ, ନଡ଼ିଆ, କଦଳୀ ବ୍ୟତୀତ ଅନେକ ସ୍ଥାନରେ ବେଲ, ଅଙ୍ଗୁର, ତରଭୁଜ ଆଉ ଅନ୍ୟାନ୍ୟ ଫଳ ମଧ୍ୟ ପକାଇଥାନ୍ତି ଏବଂ ଏହାକୁ ପାରମ୍ପରିକ ମିଠା ଯଥା ଗୁଡ଼ କିମ୍ବା ନବାତ ଦ୍ୱାରା ନିର୍ମାଣ କରାଯାଇଥାଏ। ଏଥିରେ ସ୍ୱାଦ ପାଇଁ ଗୋଲମରିଚ ଗୁଣ୍ଡ ମଧ୍ୟ ବ୍ୟବହାର କରାଯାଇଥାଏ। ଗଞ୍ଜାମ ଜିଲ୍ଲାରେ ଏବଂ ବିଶେଷତଃ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ଅଧିକାଂଶ ସହରାଞ୍ଚଳ ତଥା ଗ୍ରାମାଞ୍ଚଳରେ ଏହି ଦିନରେ ବ୍ୟବସାୟିକ ପ୍ରତିଷ୍ଠାନ ତଥା ବଦାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ପଣା ନିର୍ମାଣ କରାଯାଇଥାଏ ଏବଂ ଏହି ପଣା ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସେମାନେ ଦେଇଥାନ୍ତି। ଏହିପରି ଦୃଶ୍ୟ ପ୍ରତିବର୍ଷ ଦେଖିବାକୁ ମିଳୁଥାଏ। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, କରୋନା ମହାମାରୀ ହେତୁ ବିଗତ ବର୍ଷ ଏବଂ ଚଳିତ ବର୍ଷ ମଧ୍ୟ ଆମେ ଏହି ଉତ୍ସବଟିକୁ ପାଳନ କରିବାକୁ ଅକ୍ଷମ ହୋଇଛୁ। ସେ ଯାହା ହେଉ, ସାମୂହିକ ଭାବରେ ଯଦି ବା ଆମେ ପଣା ତିଆରି କରି ବଣ୍ଟନ କରିନପାରୁ, କିନ୍ତୁ ବ୍ୟକ୍ତିଗତ ଭାବରେ ଆମେ ପଣା ନିଶ୍ଚୟ ତିଆରି କରିବା। ଏଥିରେ କିଛି କଞ୍ଚା ଆମ୍ବ ପକାଇ ଦିଆଯାଏ, ଯାହାଫଳରେ ଏହା ସେବନ କଲାବେଳେ ଖାଇବାକୁ ଭାରି ଭଲ ଲାଗେ। ବ୍ୟକ୍ତିଗତ ଭାବେ ଆମର ପ୍ରତ୍ୟେକ ପରିବାରରେ ପଣା ତିଆରି ହୋଇଥାଏ ଏବଂ ଏହା ଆମର ଆଖପାଖ ସାହି ପଡ଼ିଶାମାନଙ୍କ ସମେତ ବନ୍ଧୁମାନଙ୍କୁ ମଧ୍ୟ ଆମେ ଦେଇଥାଉ। ଏହାଦ୍ୱାରା ସ୍ନେହ ବୃଦ୍ଧି ହୋଇଥାଏ। ଏହା ଏକ ବିଚିତ୍ର ପରମ୍ପରା। ଗ୍ରୀଷ୍ମ ଋତୁରେ ସାଧାରଣତଃ ଝାଳ ଯୋଗୁଁ ଦେହରୁ ଜଳୀୟ ଅଂଶ କମ୍ ହୋଇଯାଉଥିବା ବେଳେ ଏହିଭଳି ଏକ ପଣା ତିଆରି କରି ଏହାକୁ ସେବନ କରିବା ଦ୍ୱାରା ଆମ ଶରୀରରେ ହେଉଥିବା ଜଳୀୟ ଅଂଶର କ୍ଷୟକୁ ଆମେ ବନ୍ଦ କରିଦେଇପାରିବା। ହୁଏତ ଏହି ବୈଜ୍ଞାନିକ କାରଣ ଆମର ପୂର୍ବସୂରୀ ବା ପୂର୍ବପୁରୁଷମାନେ ଜାଣିଥିଲେ, ସେଇଥିପାଇଁ ସେମାନେ ପଣା ସଂକ୍ରାନ୍ତି ବୋଲି ଏହି ଦିନଟିକୁ ପାଳନ କରିଥିଲେ। ସନାତନ ହିନ୍ଦୁ ଧର୍ମରେ ପାଳନ ହେଉଥିବା ଅଧିକାଂଶ ପର୍ବପର୍ବାଣୀର କିଛି ନା କିଛି ବିଜ୍ଞାନ ସମ୍ମତ କାରଣ ରହିଛି ଏବଂ ପଣା ସଂକ୍ରାନ୍ତି ମଧ୍ୟ ସେଥିମଧ୍ୟରୁ ଗୋଟିଏ। ସାଧାରଣତଃ ଖରାଦିନରେ ଲୋକମାନଙ୍କୁ ଅତ୍ୟଧିକ ଶୋଷ ଲାଗିଥାଏ। ହୁଏତ ସେଇଥିପାଇଁ ସେମାନେ ଏହିଭଳି ଏକ ଉତ୍ସବର ଆୟୋଜନ କରିବା କଥା ମନରେ ଆଣିଥାଇ ପାରନ୍ତି। ସେ ଯାହା ହେଉ, ଓଡ଼ିଶାର ଏହା ଏକ ଗଣପର୍ବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଦିନରୁ ପାଳିତ ହୋଇ ଆସୁଥିବା ଦଣ୍ଡଯାତ୍ରା ଆଜିର ଦିନରେ ସମାପନ ହୋଇଥାଏ। ଏଥିପାଇଁ ଗଞ୍ଜାମରେ ଏହି ଦିନଟିକୁ ମେରୁଯାତ୍ରା ଭାବରେ ମଧ୍ୟ ପାଳନ କରାଯାଇଥାଏ। ଭଗବାନ କରନ୍ତୁ ସମସ୍ତଙ୍କୁ ସୁସ୍ଥ ଓ ଶାନ୍ତିର ଜୀବନଟିଏ ମିଳୁ। ଧନ୍ୟବାଦ।